ଭୁବନେଶ୍ବର ୟୁନିଟ ୩ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରରେ ଅଟଳ ଟିଙ୍କରିଂ ଲ୍ୟାବ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାରା ଦେଶରେ ବର୍ତ୍ତମାନ ସୁଦ୍ଧା 8306 ଲ୍ୟାବ ଦେଶରେ କାର୍ଯ୍ୟକାରୀ ହୋଇସାରିଲାଣି। ଏ ଅବସରରେ ନୂତନ ଜାତୀୟ ଶିକ୍ଷାନୀତି 2020 ପିଲାଙ୍କର ଭବିଷ୍ୟତ ନିର୍ମାଣରେ କିପରି ସାହାଯ୍ୟ କରିବ ସେ ନେଇ ପ୍ରୟାସ କରାଯାଉଛି ବୋଲି ଆଲୋକପାତ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଉଦ୍ଘାଟନୀ ଉତ୍ସବରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବ କ୍ଷେତ୍ର କାର୍ଯ୍ୟବାହକ ଡକ୍ଟର ଗୋପାଳ ପ୍ରସାଦ ମହାପାତ୍ର ମଧ୍ୟ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ବିଜ୍ଞାନ ପ୍ରତି ପିଲାଙ୍କର ଆଗ୍ରହ ବଢ଼ାଇବା ପାଇଁ ଅଟଳ ଟିଙ୍କରିଂ ଲ୍ୟାବ୍ର ପରିକଳ୍ପନା କରିଥିଲେ ସରକାର। ଏହି ଲ୍ୟାବ୍ରେ ଛାତ୍ରଛାତ୍ରୀମାନେ ବିଶେଷ ଭାବରେ robotics, electronics, 3D printing ଭଳି ଅନେକ ବୈଜ୍ଞାନିକ ଜ୍ଞାନକୌଶଳର ଟ୍ରେନିଂ ନେଇପାରିବେ।
ଭାରତବର୍ଷରେ ଯେଉଁ ପିଲାମାନେ ବିଶେଷ କରି କ୍ଲାସ୍ 6ରୁ କ୍ଲାସ୍ 12 ପର୍ଯ୍ୟନ୍ତ ପଢ଼ୁଛନ୍ତି, ଇଏ 10-15 କୋଟି ପିଲା ହେବେ। ଇଏ ପିଲାମାନଙ୍କ ଭିତରେ ଯଦି ବିଶେଷ କରିକି ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନେ, ୟାଙ୍କ ଦାୟିତ୍ୱ ତ କେଉଁ ଏଡୁଟେକ୍ ନେବ ନାହିଁ, ୟାଙ୍କ ଦାୟିତ୍ୱ ତ ରାଜ୍ୟକୁ ନେବା ପାଇଁ ପଡ଼ିବ, ସରକାରୀ ବ୍ୟବସ୍ଥାକୁ ନେବା ପାଇଁ ପଡ଼ିବ। ଇଏ ଗୁଡ଼ିକ ପାଇଁ ଅଟଳ ଟିଙ୍କରିଂ ଲ୍ୟାବ୍ ଗୋଟିଏ ବଡ଼ ପଦକ୍ଷେପ। ଆମ ରାଜ୍ୟରେ ବି ୟାର ଲାଭ ଅଧିକା ମିଳୁ।
ଏଗୁଡ଼ାକ ଆମେ ଷ୍ଟାଣ୍ଡାର୍ଡ଼ 5 ଅନୱାର୍ଡ଼ସ୍ ଷ୍ଟୁଡେଣ୍ଟସ୍କୁ ଆମେ ମୋଷ୍ଟଲି ବେସ୍ କରିକି ଦେଉଛୁ। ୟା ପାଇଁ ସ୍କୁଲ୍ସ ଗୁଡ଼ାକ ଅଲରେଡ଼ି ତାଙ୍କ ସବଜେକ୍ଟ ପିରିୟଡ଼ ଲାଇନ୍ରେ ଆଲଟ୍ କରିଥାନ୍ତି କିଛି କିଛି କ୍ଲାସେସ୍। ଷ୍ଟୁଡେଣ୍ଟସ୍ ମାନେ ଏଥିରେ ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ ଟ୍ରେନିଂ ଗୁଡ଼ାକ ଦିଅନ୍ତି, ଯେଉଁଥିରେ ସେମାନେ ନିଜର ହିଁ କ୍ରିଏଟିଭିଟି ଆଣ୍ଡ ଇନୋଭେସନକୁ ଡେଭଲପ୍ କରନ୍ତି।
ବହୁତ ଗୁଡ଼ାଏ ଟେକ୍ନୋଲୋଜି ବିଷୟରେ ଆମେ ଶିଖିପାରୁଛେ। ଆଗରୁ ଲାଇକ୍ ଆମର ସ୍କୁଲରେ ଏମିତି କିଛି ନଥିଲା। ଯେତେବେଳେ ଆମର ATL ହେଲା, ସେତେବେଳେ ଆମେ ଏଇସବୁ କିଛି ଶିଖିପାରୁଛୁ। ତ ଆଗରୁ ଆମର ଯେଉଁ ଇଣ୍ଟରେଷ୍ଟଟା ଥିଲା, ଏବେ ଆଉ ଟିକେ ବଢ଼ିଯାଇଛି। ତ ଆମେ କରିପାରୁଛୁ ଏଗୁଡ଼ା, ଆଉ ଆମକୁ ବହୁତ ଖୁସି ଲାଗୁଛି।
PCB ବିଷୟରେ, ଯେଉଁ PCB ଆଉ 3D printer, ମାନେ ଗୋଟେ ଜିନିଷ କେମିତି ରୋବୋଟିକ୍ ଜିନିଷ ତିଆରି ହେବ ଆଉ ସୋଲ୍ଡିଂ କେମିତି କରିକି ଗୋଟେ ଜିନିଷ ଠିକ୍ କରିକି ଜଳେଇ ହେବ ସେ ବିଷୟରେ, ଆଉ ରୋବୋଟିକ୍ ଟଏସ୍ ଯେଉଁ ମାର୍କେଟରେ ଯେଉଁ ଜିନିଷଟା ପଇସା ଦେଇ କିଣୁଛୁ, ତାକୁ କେମିତି ଘରେ ତିଆରି କରିହେବ ଆଉ ସେଇଟା ନିଜେ ସେଲ୍ କରିହେବ।